ଆମେ ଫୋନ୍ପେରେ ଗୋଟେ କାହାକୁ କ'ଣ ଟ୍ରାଞ୍ଜାକ୍ସନ୍ କରିଦେଲେ, 2 ଟଙ୍କା, 5 ଟଙ୍କା କେତେବେଳେ କ୍ୟାସବ୍ୟାକ୍ ଆସିଲା, ଆମେ ସେଟାକୁ ଅଲ୍ ଓଭର ୱାର୍ଲଡରେ ସ୍ପ୍ରେଡ୍ କରୁଛେ। ମୁଁ ଯଦି କହିବି ମୋ କଥା, ଯେତେବେଳେ ଫୋନ୍ପେ, ଗୁଗୁଲ୍ ପେ ଆସିଥିଲା, ମୁଁ ଫାଷ୍ଟ 5 ଟଙ୍କା କ୍ୟାସବ୍ୟାକ୍ ପାଇଥିଲି ଆଣ୍ଡ ମୁଁ ମାମୁଁ, ମାଇଁ, ମଉସା, ମାଉସୀ ସମସ୍ତଙ୍କୁ କହିଥିଲି। ବଟ୍ ତାପରେ ମୋତେ ଆଉ କିଛି ମିଳିଲାନି। ସୋ ଏଇ ଯେଉଁ ଜାଗାରେ ଗୋଟେ ଟେକ୍ନୋଲୋଜି ଅଛି କି ସାଧାରଣ ଲୋକ, ଆମେ ସାଧାରଣ ଭାବରେ ଯେଉଁ କାମଟା ଡେଲି କରୁଛେ, ଆମେ ଡିଜିଟାଲ ଇଣ୍ଡଷ୍ଟ୍ରି ସାଙ୍ଗରେ ଅଛେ, ଚାଲୁଛେ ଆଣ୍ଡ ଡେଲି ତାକୁ ଆପ୍ଲାଏ କରୁଛେ, ତାକୁ ସେୟାର କରୁଛେ, ସେଇ ଜିନିଷଟା ଯଦି ଆମେ ଏଇ ଜାଗାରେ କରିବା, ତାହେଲେ ଆମେ ଥାଉଜେଣ୍ଡସ୍ ଆଣ୍ଡ ହଣ୍ଡ୍ରେଡ଼ କ୍ରୋର୍ସରେ ଇନକମ୍ କରିପାରିବା। 10 ମାସ କାମ କଲା ଭିତରେ ମୋ ସାଙ୍ଗରେ ଯୋଡ଼ି ଯାଇଛନ୍ତି ପାଖାପାଖି 4.5 ଥାଉଜେଣ୍ଡ, ମାନେ 4,500 ଲୋକ ମୋ ସାଙ୍ଗରେ ଯୋଡ଼ି ଯାଇଛନ୍ତି ଆଣ୍ଡ ମୋର ଇନକମ୍ 1 କ୍ରୋର୍। ଆଣ୍ଡ ତାପରେ ମୋର ସବୁଠୁ ବଡ଼ ଖୁସି ଯେ ମୁଁ ମୋର ଭାଇ ବା ମୋର ସାଙ୍ଗର ବାପା କି ଯାହା ଯେଉଁମାନଙ୍କୁ ମୁଁ ଚିହ୍ନିଥିଲି, ଯେଉଁମାନଙ୍କୁ ମୁଁ କହିଛି, ଏମିତି 10 ଜଣ ମୋ ଟିମ୍ରେ ଅଛନ୍ତି ଯେଉଁମାନେ ମୋର୍ ଦେନ୍ 10 ଲାକ୍ସ ଏଇ ବର୍ଷ ଇନକମ୍ କରିଛନ୍ତି।
କରୋନା ଆସିଲା, ଲକଡାଉନ ହେଲା, ପ୍ରାୟ ସମସ୍ତେ ଘରେ ରହିଲେ, ହାତରେ ମୋବାଇଲ ରହିଲା, ଇଣ୍ଟରନେଟକୁ ବ୍ୟବହାର କଲେ। ଏମିତି କିଛି ଅନେକ କାହାଣୀ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ତାହାରି ଭିତରେ କିଛି ମାସ ମଧ୍ୟରେ, ଯାହାକି ଘରେ ବସି ମୋବାଇଲକୁ ବ୍ୟବହାର କରି ପ୍ରାୟ 10 ମାସ ଭିତରେ 1 କୋଟି ଟଙ୍କା ରୋଜଗାର କରିଛନ୍ତି ଜଣେ। ଆଜ୍ଞା ହଁ, କେହି ଜଣେ ବିଜନେସମ୍ୟାନ୍ ନୁହନ୍ତି, ନବମ ଶ୍ରେଣୀରେ ପାଠ ପଢୁଥିବା ଜଣେ ଛାତ୍ର ଆୟୁଷ୍ମାନ। ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆୟୁଷ୍ମାନ, କନକ ନ୍ୟୁଜ୍କୁ ସ୍ୱାଗତ ଏବଂ ଅନେକ ଅନେକ ଶୁଭେଚ୍ଛା। ପାଠ ପଢୁଛନ୍ତି ନବମ ଶ୍ରେଣୀରେ ଏବଂ ଏତେ ବଡ଼ ଆଚିଭମେଣ୍ଟ, 10 ବର୍ଷ 10 ମାସ ଭିତରେ କୋଟିଏ ଟଙ୍କା ଇନକମ୍, କେମିତି କି କ'ଣ ଏସବୁ ଲାଇନ୍ କେତେ ଦୂର, ମାନେ ଏଇ ଯେଉଁ ଯାତ୍ରା ଥିଲା କେମିତି ରହିଲା?
ପ୍ରଥମେ ନମସ୍କାର ସମସ୍ତଙ୍କୁ। ସୋ ମୁଁ ପାଖାପାଖି ଯେତେବେଳେ ଲକଡାଉନ୍ ହେଲା, ଏଇଟ୍ କ୍ଲାସ୍ ଏଣ୍ଡ ହେଉଥାଏ, ସେଇ ଟାଇମ୍ରେ ମୁଁ in search of doing something extra, ମୁଁ ଗୋଟେ କିଛି ଏକ୍ସଟ୍ରା କରିବା ପାଇଁ ଚାହୁଁଥିଲି। ସେଥିପାଇଁ ମୁଁ ସେତେବେଳେ ଗେମ୍ କୋଡ଼ିଂ କରିବା ଷ୍ଟାର୍ଟ କଲି, ଶିଖିବା ପାଇଁ ଷ୍ଟାର୍ଟ କଲି। ମୋର ସଫ୍ଟୱେୟାରରେ ହିଁ ଇଣ୍ଟରେଷ୍ଟ ଥିଲା ଯେ ଏଇଠି ବହୁତ କିଛି ହେଇପାରିବ, କାରଣ ଆମେ ଯଦି କମ୍ପେୟାର କରିବା, ଯେତେ ବଡ଼ ବଡ଼ ସକ୍ସେସ୍ ହେଇଛି, ସଫ୍ଟୱେୟାର ଇଣ୍ଡଷ୍ଟ୍ରିରେ ହିଁ ହେଇଛି, ଇଣ୍ଟରନେଟ୍ରେ ହିଁ ହେଇଛି। ସୋ ସେବେ ପାଖରୁ ମୁଁ ସର୍ଚ୍ଚରେ ଥିଲି କିଛି ଗୋଟେ ଏକ୍ସଟ୍ରା କରିବା ପାଇଁ। ସୋ ବାଇ ଅଗଷ୍ଟ, ସେପ୍ଟେମ୍ବର ଏଇ ଟାଇମ୍ରେ ମୋର ସାର୍ ଶାନ୍ତନୁ କୁମାର ନାୟକ, ମୁଁ ଗୀତ ଶିଖେ, ପିଲାବେଳରୁ ଗୀତ ଗାଏ, ସୋ ମୋର ଯେଉଁ ସାର୍ ଶାନ୍ତନୁ କୁମାର ନାୟକ, ଯିଏକି ଅଲିଉଡ଼ ଜଗତର ଏକ ମ୍ୟୁଜିକ୍ ଡିରେକ୍ଟର, ସିଏ ମୋତେ ଦେଖାହେଲେ ଏବଂ କହିଲେ ଏ ଅପରଚ୍ୟୁନିଟି ବିଷୟରେ। ସୋ ପାଖାପାଖି 2-3 ମାସ ମୁଁ କଲଚର କଲା ପରେ by November and December, in between that ମୁଁ ଜଏନ୍ କଲି ଆଣ୍ଡ ତାପରେ ମୁଁ ଏଥିରେ କାମ କରିବା ଷ୍ଟାର୍ଟ କଲି। ସୋ ଏଠି ମୁଁ ଆଫିଲିଏଟ୍ ମାର୍କେଟିଂ କରୁଛି, ମାନେ ମୁଁ ଏଜ୍ ଏ କମ୍ପାନୀର କୋ ଓନର୍ ହିସାବରେ ଏଇ ଜାଗାରେ ଅଛି।
ଦର୍ଶକମାନଙ୍କୁ ସ୍ପଷ୍ଟ କରିବା, ବୁଝିବା ଟିକେ ସହଜ ହେବା ପାଇଁ, ଯେଉଁ ଆଫିଲିଏଟ୍ ମାର୍କେଟିଂ ଏବଂ କେଉଁ ପର୍ଯ୍ୟାୟ ଦେଇ ଆପଣ ଗଲେ ଏବଂ ତାକୁ ସରଳୀକରଣ ଭାବରେ ଯଦି କହିବା, ସମସ୍ତେ ବୁଝିପାରିବେ, ତ କେମିତି ଥିଲା ସ୍ତର ବାଇ ସ୍ତର?
ସୋ ଯଦି ୟାକୁ ଆମେ ସମସ୍ତଙ୍କ ପାଇଁ କହିବା, ସୋ ୱେଟା ହେଉଛି ଭେରି ସିମ୍ପଲ୍। ଆକୁ ବୁଝିବା ପାଇଁ କୌଣସି ଏଜୁକେସନ୍ ଦରକାର ନାହିଁ। ଆମେ ନର୍ମାଲ ଡେଲି ଲାଇଫ୍ରେ ୟୁଜ୍ କରୁଛେ ହ୍ୱାଟ୍ସଆପ୍, ଫେସବୁକ୍, ଗୁଗଲ୍, ଜୋମାଟୋ, ଏସବୁ ଆମେ ୟୁଜ୍ କରୁଛେ। ବଟ୍ ଆମେ କେବେ ଚିନ୍ତା କରିନେ ଯେ ସେମାନଙ୍କର ଇନକମ୍, ତାଙ୍କର ସକ୍ସେସଟା ହେଉଛି କ୍ରୋର୍ସରେ। ଆମେ ଦେଖୁଛେ ଜୋମାଟୋରୁ ଆମେ ଖାଦ୍ୟ ମଗେଇଲେ, ଖାଦ୍ୟ ଆସିଗଲା, ସେ ଆମକୁ ଡିସକାଉଣ୍ଟ ଦେଲା। ବଟ୍ ତା ପଛରେ ଜୋମାଟୋର ହଜାର ହଜାର କୋଟି ଟଙ୍କାର ପ୍ରଫିଟ୍ ଲୁଚିକି ଅଛି, ଯେଉଁଥିପାଇଁ କି ଆଜି ରତନ ଟାଟା ବା ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ ପୃଥିବୀର ସବୁଠୁ ବଡ଼ ଧନୀରେ ନାହାନ୍ତି। ଆମାଜନର ମାଲିକ ଜେଫ୍ ବେଜୋସ୍ ଆଣ୍ଡ ଏଲନ୍ ମସ୍କ, ସେ ଦୁଇ ଜଣ ପୃଥିବୀର ସବୁଠୁ ବଡ଼ ଲିଷ୍ଟରେ ଅଛନ୍ତି, ସବୁଠୁ ବଡ଼ ଧନୀ। 1ରୁ 10 ବା 1ରୁ 15 ଯାଏଁ ଆମେ ଯଦି ଦେଖିବା, ସମସ୍ତେ ଟେକ୍ନୋଲୋଜି, ମାନେ ଗୁଗୁଲ, ଫେସବୁକ୍, ଟେସ୍ଲା, ଏସବୁ ବଡ଼ ବଡ଼ କମ୍ପାନୀର ମାଲିକ ହିଁ ଅଛନ୍ତି, ଯେଉଁଠି ଆମକୁ କେବେ ଲାଗିନାହିଁ। ଆମେ ମୋବାଇଲ ୟୁଜ୍ କଲେ, ଫେସବୁକ୍ ୟୁଜ୍ କଲେ, ଆମେ ଜାଣିଲେନି ଫେସବୁକ୍ କ'ଣ ବିକିଦେଲା ଆମକୁ ସାଙ୍ଗେ ସାଙ୍ଗେ। ଆମେ ଫେସବୁକ୍ ୟୁଜ୍ କରୁଛେ, ଡାଟା ସରୁଛି। ସେ ଯେଉଁ ଡାଟାଟା ଆମେ ଆମର ସରିଲା, ତାକୁ ଆମେ ପ୍ରିପେଡ୍ ଭାବରେ ରିଚାର୍ଜ କରିକି ଆଣିଥିଲେ ଆଣ୍ଡ ଫେସବୁକ୍ ୟୁଜ୍ କଲାବେଳେ ସେ ଡାଟାଟା ସରିକି ଯାଉଛି। ଆଣ୍ଡ ଯେଉଁ ପ୍ରଫିଟ୍ଟା ବଡ଼ ବଡ଼ ଷ୍ଟିଲ୍ ଇଣ୍ଡଷ୍ଟ୍ରି ବି ମ୍ୟାନୁଫ୍ୟାକ୍ଚରିଂ ହେଲାବେଳେ ଆସୁନାହିଁ, ସେଇ ପ୍ରଫିଟ୍ଟା ଫେସବୁକ୍, ହ୍ୱାଟ୍ସଆପ୍ ଘରେ ବସିକି ପାଇଯାଉଛନ୍ତି। ବାସ୍, ୱାର୍ଲଡର ଗୋଟେ ଜାଗାରେ ସେମାନେ ଅଫିସ୍ କରିଛନ୍ତି ଆଣ୍ଡ ଅଲ୍ ଓଭର ୱାର୍ଲଡକୁ ଇଣ୍ଟରନେଟ୍ ଥ୍ରୁରେ କମ୍ୟୁନିକେଟ୍ କରୁଛନ୍ତି, ଯାହାଫଳରେ ଇନ୍ ହଣ୍ଡ୍ରେଡ୍ସ ଆଣ୍ଡ ଥାଉଜେଣ୍ଡ କ୍ରୋର୍ସରେ ହେଉଛି। ଆମେ କ'ଣ କରୁଛେ? ତାଙ୍କର ଫ୍ରି ମାର୍କେଟିଂ କରୁଛେ। ଆମେ ଫୋନ୍ପେରେ ଗୋଟେ କାହାକୁ କ'ଣ ଟ୍ରାଞ୍ଜାକ୍ସନ୍ କରିଦେଲେ, 2 ଟଙ୍କା, 5 ଟଙ୍କା କେତେବେଳେ କ୍ୟାସବ୍ୟାକ୍ ଆସିଲା, ଆମେ ସେଟାକୁ ଅଲ୍ ଓଭର ୱାର୍ଲଡରେ ସ୍ପ୍ରେଡ୍ କରୁଛେ। ମୁଁ ଯଦି କହିବି ମୋ କଥା, ଯେତେବେଳେ ଫୋନ୍ପେ, ଗୁଗୁଲ୍ ପେ ଆସିଥିଲା, ମୁଁ ଫାଷ୍ଟ 5 ଟଙ୍କା କ୍ୟାସବ୍ୟାକ୍ ପାଇଥିଲି ଆଣ୍ଡ ମୁଁ ମାମୁଁ, ମାଇଁ, ମଉସା, ମାଉସୀ ସମସ୍ତଙ୍କୁ କହିଥିଲି। ବଟ୍ ତାପରେ ମୋତେ ଆଉ କିଛି ମିଳିଲାନି। ସୋ ଏଇ ଯେଉଁ ଜାଗାରେ ଗୋଟେ ଟେକ୍ନୋଲୋଜି ଅଛି କି ସାଧାରଣ ଲୋକ, ଆମେ ସାଧାରଣ ଭାବରେ ଯେଉଁ କାମଟା ଡେଲି କରୁଛେ, ଆମେ ଡିଜିଟାଲ ଇଣ୍ଡଷ୍ଟ୍ରି ସାଙ୍ଗରେ ଅଛେ, ଚାଲୁଛେ ଆଣ୍ଡ ଡେଲି ତାକୁ ଆପ୍ଲାଏ କରୁଛେ, ତାକୁ ସେୟାର କରୁଛେ, ସେଇ ଜିନିଷଟା ଯଦି ଆମେ ଏଇ ଜାଗାରେ କରିବା, ତାହେଲେ ଆମେ ଥାଉଜେଣ୍ଡସ୍ ଆଣ୍ଡ ହଣ୍ଡ୍ରେଡ଼ କ୍ରୋର୍ସରେ ଇନକମ୍ କରିପାରିବା।
ବ୍ୟବସାୟର ଭିତରକୁ ଗଲେ ତ ଆପଣ କୋଉ ବାଟକୁ ଅନୁସରଣ କଲେ, ଯାହାଦ୍ୱାରା କି ଏମିତି ଇନକମ୍ କରିପାରିଲେ?
ସୋ ମୁଁ ଫାଷ୍ଟ 9500 ମୁଁ ଆଣିଥିଲି ବାପାଙ୍କ ପାଖରୁ ଆଣ୍ଡ ତାକୁ ଇନଭେଷ୍ଟ କରିଥିଲି, ଯାହାଫଳରେ କି ମୁଁ କମ୍ପାନୀର ପ୍ରାଇମ୍ ମେମ୍ବରସିପ୍ ନେଇଥିଲି and as a co owner ତା ସାଙ୍ଗରେ ଯୋଡ଼ି ଯାଇଥିଲି।
It's Crowd One, CROWD One, Crowd One. ଗୁଗଲରେ ବି ଆପଣମାନେ ସର୍ଚ୍ଚ କରିପାରିବେ, ଯାହାକି ବର୍ତ୍ତମାନ ୱାର୍ଲଡର fastest growing direct selling industry ଭିତରେ ଅଛି। ସୋ ତାର ବିଜନେସ୍ କ'ଣ ନା gaming, gambling, booking, education, lifestyle, transactions, ଏମିତିକା 12 ପ୍ରକାରର ଇଣ୍ଡଷ୍ଟ୍ରି ତା ପାଖରେ ଅଛନ୍ତି, ଯେଉଁମାନେ କି ୱାର୍ଲଡର ସବୁଠୁ ବଡ଼ ଲିଷ୍ଟରେ ଅଛନ୍ତି। ଗେମିଂରେ ଯେମିତି ଏମର୍ଜ ଗେମିଂ ଲିମିଟେଡ୍, ଆମେ PUBG, Free Fire, Candy Crush ପିଲାମାନେ ଖେଳୁଛୁ, ବଟ୍ ସେ ସବୁର କ୍ରିଏଟର୍ସ ଗୋଟେ ବହୁତ ବଡ଼ କମ୍ପାନୀ ଏମର୍ଜ ଗେମିଂ ଲିମିଟେଡ୍, ଯିଏକି 1969ର ବିଜନେସ୍ କରୁଛି। ଏମିତିକା କି ନାଇକି, ଏଡିଡାସ୍, ପୁମା, ଏ ସମସ୍ତେ ତାର ପାର୍ଟନର। ସୋ ଏଇ ଯେଉଁ କ୍ରାଉଡ୍ ୱାନ୍ ଇଣ୍ଡଷ୍ଟ୍ରି, ସେ ବଡ଼ ବଡ଼ ଇଣ୍ଡଷ୍ଟ୍ରିମାନଙ୍କୁ ନିଜର ପାର୍ଟନରସିପ୍ରେ ରଖିଛି। ଆମେମାନେ ତା ପାଖକୁ ଏଜ୍ ଏ କୋ ଓନର ଯାଉଛେ, ଆମେ ତା ପାଖକୁ ଏଜ୍ ଏ କୋ ପାର୍ଟନର ଯାଉଛେ। ଗଲା ପରେ ସିଏ କ'ଣ କରୁଛି ନା ଆମ ସାଙ୍ଗରେ ତାର ପ୍ରଫିଟଟାକୁ ସେୟାର କରୁଛି ଆଣ୍ଡ ଆମେ ତାକୁ ପ୍ରମୋଟ କଲେ ଆମକୁ ଅଧିକା ପଇସା ମିଳୁଛି। ଏଇ ଅପରଚ୍ୟୁନିଟି ଆମେ ବହୁତ ଆଗରୁ ହରେଇଛେ। ବର୍ତ୍ତମାନ କରୋନା ଟାଇମ୍ରେ ସମସ୍ତେ ଜାଣିଲେ କ୍ରିପ୍ଟୋ କରେନ୍ସି। ଏଇଟା ଗୋଟେ ବହୁତ ବଡ଼ ପାଠ, ଯାହାକି 2011-12 ବେଳରୁ ଆରମ୍ଭ ହୋଇଥିଲା ଆଣ୍ଡ 50 କୋଟି, 50 ଟଙ୍କାଟା ଆଜି 3 କୋଟି 4 କୋଟି ଲୋକଙ୍କର ହେଇସାରିଲାଣି। ବଟ୍ ଇଣ୍ଡିଆରେ ଆଜି ସବୁ ଜାଗାରେ ବି ଏଇ ଟେକ୍ନୋଲୋଜି ପହଞ୍ଚି ପାରି ନାହିଁ। କ୍ରିପ୍ଟୋ କରେନ୍ସି ବା ଭର୍ଚୁଆଲ କରେନ୍ସି ଆମେ ଯାହା କହୁଛୁ, ସେ ଟେକ୍ନୋଲୋଜି ଏବେ ଏତେ ଉପର ଜାଗାକୁ ଚାଲିଯାଇଛି, ଆମେ ଚିନ୍ତା କରିପାରିବା ନାହିଁ। ଯଦି ଆମକୁ କେବେ ଅପରଚ୍ୟୁନିଟି ମିଳୁଛି ଟେକ୍ନୋଲୋଜି ସାଙ୍ଗରେ ବିଜନେସ୍ କରିବା ପାଇଁ, ବର୍ତ୍ତମାନ ଟାଇମ୍ର ଇଣ୍ଟରନେଟ୍ ସାଙ୍ଗରେ ବିଜନେସ୍ କରିବା ପାଇଁ, ଆମେ ତାକୁ ହାତ ଛଡ଼ା କରିବା କଥା ନୁହେଁ।
ତେବେ ଆପଣ କ'ଣ କାମ କରୁଥିଲେ ଯାହାଦ୍ୱାରା କି ଆପଣଙ୍କୁ କମ୍ପାନୀ ପ୍ରଫିଟ୍ ସେୟାର କରୁଥିଲା?
ସୋ ମୁଁ କ'ଣ କଲି, ଫାଷ୍ଟ ମୁଁ ଜଏନ୍ କଲା ପରେ ଆକର୍ଡ଼ିଂ ଟୁ କମ୍ପାନୀର ପଲିସି, ଯାହା ତାର ମେନସନ୍ ଅଛି ତାର ପଲିସି ଭିତରେ ଯେ କ'ଣ କ'ଣ କରିବା ପାଇଁ ପଡ଼ିବ, ସୋ ମୁଁ ଲୋକଙ୍କୁ ରେଫର କରିବା ଷ୍ଟାର୍ଟ କଲି। ଯେମିତି ଆମେ ହ୍ୱାଟ୍ସଆପ୍ ରେଫର କରୁଛେ, ଫେସବୁକ୍ ରେଫର କରୁଛେ, ମୁଁ ସେଟାକୁ ରେଫର କଲି ଯେ this is Crowd One, ଆ ପାଖରେ ଏତିକି ଏତିକି କଥା ଅଛି। ଏଠି ସବୁଠୁ ବଡ଼ କଥାଟା କ'ଣ ନା ଆମେ ଏଠି ଏଜ୍ ଏ ଇଣ୍ଡିପେଣ୍ଡେଣ୍ଟ ଆଫିଲିଏଟ୍ ସାମିଲ ହେଇପାରିବା, ଯାହାଫଳରେ କି ଆମେ କିଛି କରୁ ବା ନ କରୁ, କମ୍ପାନୀ ତାର ପ୍ରଫିଟ୍ ଆମ ସାଙ୍ଗରେ ସେୟାର କରିବ। ତାର ଏକ୍ଜାମ୍ପଲ୍ ହେଉଛି ଯେମିତି ଆମାଜନ। 10 ବର୍ଷ ତଳେ ଲୋକ 6 ଟଙ୍କା 7 ଟଙ୍କା ଲେଖା ଆମାଜନରୁ ସେୟାର କିଣିଥିଲେ ଆଣ୍ଡ ତାର ପାର୍ଟନରସିପ୍କୁ ଯାଇଥିଲେ। ବର୍ତ୍ତମାନ ସେ ଗୋଟେ ଗୋଟେ 6 ଟଙ୍କାର ଭ୍ୟାଲୁ 3 ଲକ୍ଷ ହେଇଯାଇଛି। ସେଇଭଳିଆ ମୁଁ ଯେତେବେଳେ 9500ରେ ଜଏନ୍ କଲି, ମୁଁ କମ୍ପାନୀର 150ଟି ଓନର୍ସ ରାଇଟ୍, ମାଲିକାନା ସତ୍ତ୍ୱ ପାଇଥିଲି, ଯାହାକି ବର୍ତ୍ତମାନ ମୋର୍ ଦେନ୍ ଲାକ୍ସର ଭ୍ୟାଲୁରେ ଅଛି। ସୋ ମୁଁ କ'ଣ କଲି ନା ଜଷ୍ଟ କମ୍ପାନୀର ବିଜନେସଟାକୁ ହିଁ ପ୍ରମୋଟ୍ କଲି ଲୋକଙ୍କୁ।
10 ମାସ ଆପଣ କମ୍ପାନୀ ସହିତ କାମ କରୁଛନ୍ତି ଏବଂ କେତେ ଇନକମ୍ କରିଛନ୍ତି?
ସୋ 10 ମାସ କାମ କଲା ଭିତରେ ମୋ ସାଙ୍ଗରେ ଯୋଡ଼ି ଯାଇଛନ୍ତି ପାଖାପାଖି 4.5 ଥାଉଜେଣ୍ଡ, ମାନେ 4500 ଲୋକ ମୋ ସାଙ୍ଗରେ ଯୋଡ଼ି ଯାଇଛନ୍ତି ଆଣ୍ଡ ମୋର ଇନକମ୍ 1 କ୍ରୋର୍। ଆଣ୍ଡ ତାପରେ ମୋର ସବୁଠୁ ବଡ଼ ଖୁସି ଯେ ମୁଁ ମୋର ଭାଇ ବା ମୋର ସାଙ୍ଗର ବାପା କି ଯାହା ଯେଉଁମାନଙ୍କୁ ମୁଁ ଚିହ୍ନିଥିଲି, ଯେଉଁମାନଙ୍କୁ ମୁଁ କହିଛି, ଏମିତି 10 ଜଣ ମୋ ଟିମ୍ରେ ଅଛନ୍ତି ଯେଉଁମାନେ ମୋର୍ ଦେନ୍ 10 ଲାକ୍ସ ଏଇ ବର୍ଷ ଇନକମ୍ କରିଛନ୍ତି। ସୋ ମୁଁ ଲୋକଙ୍କୁ ଇନକମ୍ ଦେଇପାରିଛି, ସେଇଟା ହିଁ ମୋର ସବୁଠୁ ବଡ଼ ଖୁସି।
ନିଜେ ଇନକମ୍ କରିଛନ୍ତି, ଅନ୍ୟକୁ ଇନକମ୍ ମଧ୍ୟ ଦେଇଛନ୍ତି। ଆଉ ଆମେ ଯାହା ଶୁଣିଛୁ, ଆପଣ ନିଜ ଇନକମ୍ରେ ଗାଡ଼ିଟି ମଧ୍ୟ କିଣିଛନ୍ତି ଏବଂ ସେଥିରେ ଲେଖା ବି ହେଇଛି ଯାହାକି ଇମ୍ପସିବଲ୍ is Nothing, ଅର୍ଥାତ୍ କୌଣସି ଜିନିଷ ଅସମ୍ଭବ ନୁହେଁ। ଏବଂ ମାଙ୍କୁ ମଧ୍ୟ ଗୋଟେ କାର ଗିଫ୍ଟ ଦେଇଛନ୍ତି। କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି ଅଛି। ଏଣ୍ଡ ଏଇଟା ମାନେ ଗୋଟେ ସିଓର ସର୍ଟ ସକ୍ସେସ୍, କାହିଁକି ନା ଇମ୍ପସିବଲ୍ is Nothing. ଯେମିତି ଆପଣ ଦେଖିଲେ, କୌଣସି ଜିନିଷ ଇମ୍ପସିବଲ୍ ନୁହେଁ, ଏଭ୍ରିଥିଙ୍ଗ ପସିବଲ୍।
ଲକ୍ଷ୍ୟ କ'ଣ ରହିଛି?
ମୋର ଲକ୍ଷ୍ୟ ଅଛି ଯେ ମୁଁ ଆଗକୁ ଯାଇକି ଏତେ ବଡ଼ ଗୋଟେ ସକ୍ସେସ୍ ନେବି, ମାନେ ମୁଁ ଯେମିତି ଏତେ ଟଙ୍କା ଇନକମ୍ କରିଥିବି ଯେ ମୁଁ ଯାହା ଚାହିଁବି କରିପାରିବି। ଆଜି ନେଭର, ଜବ୍ ତ ମୁଁ କେବେ ବି କରିବି ନାହିଁ, କାରଣ ମୁଁ ମୋର ଯେଉଁ ଲୋକଙ୍କୁ ହେଲ୍ପ କରିବାର ଯେଉଁ କାମଟାକୁ ମୁଁ ଯେତେ ଏକ୍ସପାଣ୍ଡ କରିପାରିବି, ସେଥିପାଇଁ ମୋତେ ଏକ୍ସଟ୍ରା ମନି ଦରକାର।
ଚାକିରି କରିବେ ନା ବିଜନେସ୍?
ତ ସେଇଟା ଯଦି ମୋର 9 କ୍ଲାସ୍ 10 କ୍ଲାସ୍ ବେଳରୁ ସଲ୍ଭ ହେଇଯାଇଥିବ, ତ ମୁଁ +2 +3 ପରେ ଚାକିରି ପାଇଁ ଆଉ ଧାଇଁବିନି। ମୁଁ ଯେଉଁ ମନିଟାକୁ ସେଭ୍ କରିଥିବି, ତାକୁ ମୁଁ ଲୋକଙ୍କ ହିତରେ ଉପଯୋଗ କରିପାରିବି। ଆଣ୍ଡ ସବୁଠୁ ବଡ଼ କଥା, ମୁଁ ଆଣ୍ଡ ମୋର ଯେଉଁ ମୋତେ ଯେଉଁମାନେ କହିଥିଲେ, ଆମେ ସମସ୍ତେ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ପେୟର, ଆମେ ଟ୍ୟାକ୍ସ ଦେଉଛୁ, ସବୁ ଜିନିଷ ଆମେ ଥ୍ରୁ ଲିଗାଲ ମେଥଡ଼ ଆମେ ଏଇ ବିଜନେସଟାକୁ କରୁଛୁ।
ନିହାତି ଆପଣ ଶୁଣୁଥିଲେ କିଭଳି ଭାବରେ ଯେଉଁ ଜିନିଷକୁ ଆମେ ଗୁରୁତ୍ୱ କେବେ ଦେଇନଥାଉ, ତା ଭିତରକୁ ଯାଇ ବିଜନେସ୍ କରିଛନ୍ତି ଏବଂ ଯାହାକି କୋଟିପତି ମଧ୍ୟ ବନିଛନ୍ତି। ଏବଂ ତାଙ୍କ ମା ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କାରଣ ପିଲାମାନଙ୍କ ଯେତେ ସଫଳତା ଆସେ ସେତେବେଳେ ବାପା ମା ସବୁଠୁ ଅଧିକ ଖୁସି ହୁଅନ୍ତି ଏବଂ ପୁଅର ସଫଳତା ବେଳେ ମା ସବୁଠୁ ଅଧିକ ଉତ୍ସାହିତ ହେଉଛନ୍ତି। ଆପଣ କେତେ ଖୁସି ଅଛନ୍ତି ପୁଅର achievement?
ନମସ୍କାର ଆପଣମାନଙ୍କୁ। ମୁଁ ତ ବହୁତ ଖୁସି, କାରଣ ମୋତେ ଏଇ ଜିନିଷ ଦରକାର ଥିଲା। ମୁଁ ସବୁବେଳେ ପିଲାଟି ବେଳରୁ ମୁଁ ବହୁତ ଆମ୍ବିସିୟସ୍ ଥିଲି। ଟାଇମ୍ ଫ୍ରିଡ଼ମ୍, ମନି ଫ୍ରିଡ଼ମ୍ କେଉଁଠି ମିଳିବ, କିନ୍ତୁ ସେଇଟା ମିଳୁନଥିଲା। ଆଉ ଆ ପୂର୍ବରୁ ବି ମୁଁ 2020 ଫେବୃଆରୀରୁ କିଛି ଜର୍ଣ୍ଣି ମୁଁ ଆରମ୍ଭ କରିଥିଲି ନେଟୱାର୍କ ମାର୍କେଟିଂରେ, ଯେଉଁଟାକି ମୁଁ ବହୁତ ଉପରକୁ ଯାଇଥିଲି, ବଟ୍ ସେଠି ସେମିତି ପାଇନଥିଲି ମୁଁ ମନି ଫ୍ରିଡ଼ମ୍। ହଁ, ସଫଳତା ମିଳିଛି, but time freedom, money freedom ଦୁଇଟା ଏକା ସାଙ୍ଗରେ ମୋତେ ମିଳିନି। ବଟ୍
ଆପଣଙ୍କ ସ୍ୱପ୍ନ ପୁଅ ସାକାର କରିଛି।
ୟେସ୍, ସିଏ ପୁରା ମାନେ ସୁପୁତ୍ର ମୋର ହେଇଯାଇଛି ଆଜି। ତ କେତେବେଳେ ସିଏ ଏ ଜିନିଷ ଆରମ୍ଭ କଲା ଆଉ କେତେବେଳେ ଗୋଟେ ଏତେ ବଡ଼ ସକ୍ସେସଫୁଲ୍ ଜର୍ଣ୍ଣି ଆରମ୍ଭ ହୋଇଥିଲା ଆଉ କେତେବେଳେ ଟପ୍ରେ ପହଞ୍ଚିଗଲାଣି, ସବୁ ଈଶ୍ୱରଙ୍କ ଆଶୀର୍ବାଦ। Thanks two ଜନାସରିକ ୱାର୍ନର, ଯିଏକି ଏ କ୍ରାଉଡ୍ ୱାନ୍ କମ୍ପାନୀର କୋ ଫାଉଣ୍ଡର ସିଏ, ଆଉ ଜୋହାନ ଷ୍ଟଲଭନ୍ ହଲଷ୍ଟନ, ସେମାନେ ବହୁତ ବହୁତ ଧନ୍ୟବାଦ, କାରଣ ସେମାନେ ପୁରୁଷ ନୁହନ୍ତି, ସେମାନେ ମହାପୁରୁଷ। ଆଉ ଇଣ୍ଟରନେଟ୍ ଦୁନିଆରେ ଆମେ ଜାଗା କିଣିଛୁ, କିନ୍ତୁ ଏହସାସ କରିନୁ। ପ୍ରତ୍ୟେକ ଦିନ ସେ ମୋବାଇଲକୁ ଆମେ ପୋଷି ଚାଲିଛୁ। ମୋବାଇଲ ଭିତରେ ହ୍ୱାଟ୍ସଅପ୍, ୟୁଟ୍ୟୁବ୍, ଗୁଗୁଲ, ଫୋନ୍ପେ, ୟୁଟ୍ୟୁବ୍, ଏସବୁକୁ ଆମେ ପୋଷି ଚାଲିଛୁ। ତ ଆପଣ ଦେଖୁନାହାନ୍ତି, ଗୋଟେ ବର୍ଷ ଭିତରେ ଶିଖେଇ ଦେଲା କରୋନା ଯେ ପରିବାରରେ ଛୋଟ ପିଲାକୁ ମୋବାଇଲ ଆଗ ଦରକାର।
ତ ମୁଁ ଗୋଟେ କଥା ଜାଣିବାକୁ ଚାହିଁବି, ଯେତେବେଳେ ପିଲାଙ୍କ ହାତରେ ମୋବାଇଲ ଥାଏ, ସେତେବେଳେ ବାପା ମା ବ୍ୟସ୍ତ ହେଇ ପଡ଼ନ୍ତି ଯେ ମୋବାଇଲକୁ ପିଲାମାନେ କିଭଳି ଭାବରେ ଉପଯୋଗ କରୁଛନ୍ତି। ଆପଣ ମଧ୍ୟ ବ୍ୟସ୍ତ ହେଇଥିଲେ କି ଯେତେବେଳେ ପୁଅ ହାତରେ ମୋବାଇଲ ଥିଲା? କାରଣ ଏସବୁ ବ୍ୟବସାୟ କରିବା ପାଇଁ ମଧ୍ୟ ଘଣ୍ଟା ଘଣ୍ଟା ମୋବାଇଲ ସହିତ ରହିବାକୁ ପଡୁଥିଲା। ଗୋଟିଏ ପଟେ ପାଠ ଥିଲା ଏବଂ ଆଉ ଗୋଟେ ପଟେ ବ୍ୟବସାୟ ମଧ୍ୟ ଥିଲା।
ନାଇଁ, ମୁଁ କିଛି ତାକୁ ରେଡ଼ି ନଥିଲି, କାରଣ ସେ ତା ପୂର୍ବରୁ କୋଡ଼ିଂଟା ଆରମ୍ଭ କରିଦେଇଥିଲା। କୋଡ଼ିଂରେ ଯେତେବେଳେ ତାଙ୍କର ଫ୍ରି କ୍ଲାସ୍ ଗୋଟେ ଦିଆହେଉଥିଲା, ଇଣ୍ଡିଆରେ ଟପ୍ 20ରେ ସେ ଆସିଥିଲା। ଆସିଲା ପରେ କୋଡ଼ିଂ ସେ ଆରମ୍ଭ କରିଥିଲା। ଦ୍ୱିତୀୟ ଦିନରେ ସେ ପ୍ରୋଗ୍ରାମିଂରେ ବି ବହୁତ ଭଲ ଆଚିଭମେଣ୍ଟ କରିଥିଲା। ସାର୍ଟିଫିକେଟ୍ ବି ତାକୁ ମିଳିଛି। ସେଥିପାଇଁ ବହୁତ ଖୁସି, ବହୁତ ଖୁସି। ମୁଁ ସେଥିପାଇଁ ଯାହାକୁ ବି ସେୟାର କରୁଛି, ଆପଣ କେମିତି ଅଛନ୍ତି, ଭଲ ଅଛି କହିଲେ ମୁଁ କହୁଛି ମୁଁ ବହୁତ ଭଲ ଅଛି।
ନିହାତି ଆମେ ଆଲୋଚନା କରୁଥିଲୁ ଆୟୁଷ୍ମାନଙ୍କ ସହିତ, ଯିଏକି ଜଣେ ମେଧାବୀ ଛାତ୍ର ଏବଂ ଖୁବ୍ କମ୍ ବୟସରେ ଜଣେ ସଫଳ ବ୍ୟବସାୟୀ ମଧ୍ୟ, ଏବଂ ତାଙ୍କ ମା ମଧ୍ୟ ଖୁବ୍ ଖୁସି ଅଛନ୍ତି। ନିଜେ ରୋଜଗାର କରିଥିବା ଟଙ୍କାକୁ ସଞ୍ଚୟ କରି ଆଗକୁ ଆହୁରି ବ୍ୟବସାୟ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ମାଙ୍କୁ ଏକ କାର ଉପହାର ଦେବା ସହିତ ଆଉ ଏକ ବଡ଼ ନିଜେ କାର ମଧ୍ୟ କିଣିଛନ୍ତି। ଚାକିରି ନ କରି ବ୍ୟବସାୟୀ ହେବା ପାଇଁ ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।